କୋଲକାତାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସର ସୁରକ୍ଷା ବଳ ଭିତରେ ରାଜ୍ୟ ସଚିବାଳୟ ନବାନ୍ନ। ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ପାଇଁ ନ୍ୟାୟ ଦେବାକୁ ଆଜି ମମତାଙ୍କ ଗଡ଼ରେ ମହାବିକ୍ଷୋଭ ରହିଛି। ଟିଏମ୍ସି ସରକାର ବିରୁଦ୍ଧରେ କୋଲକାତାରେ ସବୁଠୁ ବଡ଼ ଆନ୍ଦୋଳନ ନବାନ୍ନ ଅଭିଯାନ ଡାକରା ଦେଇଛି ଏକ ଅଣପଞ୍ଜୀକୃତ ଛାତ୍ର ସଂଗଠନ। ବିକ୍ଷୋଭକାରୀମାନେ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରିବାକୁ ଘୋଷଣା କରିଛନ୍ତି। ନବାନ୍ନ ହେଉଛି ରାଜ୍ୟ ସଚିବାଳୟ, ଯେଉଁଠାରୁ ପଶ୍ଚିମବଙ୍ଗ ସରକାର କାର୍ଯ୍ୟ କରନ୍ତି। ନବାନ୍ନରେ ହିଁ ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀଙ୍କ ଅଫିସ୍ ଅଛି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକେ ମମତା ସରକାର ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବେ, ଯାହାର ପ୍ରଭାବ ଏବେଠୁ ଦେଖାଦେଲାଣି। ବିକ୍ଷୋଭକୁ ଦୃଷ୍ଟିରେ ରଖି କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। 6000ରୁ ଅଧିକ ପୁଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି। 19ଟି ସ୍ଥାନରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ୍ ରହିଥିବା ନବାନ୍ନକୁ 30,000ରୁ ଅଧିକ ଛାତ୍ରଛାତ୍ରୀ ଘେରାଉ କରିବେ ବୋଲି ସୂଚନା ରହିଛି। ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜି ମଧ୍ୟାହ୍ନରେ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇବ। ସେପଟେ ଟିଏମ୍ସି ଅଭିଯୋଗ କରିଛି, ନବାନ୍ନ ଅଭିଯାନରେ ଜରିଆରେ ରାଜ୍ୟରେ ଅରାଜକତା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର ହୋଇଛି। ଏନେଇ ପୋଲିସକୁ ଗୁଇନ୍ଦା ସୂଚନା ମିଳିଛି। ଆନ୍ଦୋଳନ ଜରିଆରେ ପୋଲିସକୁ ଉସ୍କାଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ ହେଉଥିବା ଟିଏମ୍ସି ଅଭିଯୋଗ କରିଛି।
The context of the peaceful protest announced by the student community of West Bengal tomorrow and the reported suppression of the protest by certain instructions from the government, I would urge upon the government to remember the strong pronouncement of the Honorable Supreme Court of India. Let not the power of the state of West Bengal be unleashed on peaceful protesters. Democracy can have silent majority, not silenced majority, not silenced majority. Remember that.
Kolkata bureau head Pramod Mohanty ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ରେ। ପ୍ରମୋଦ, ଆଜି ନବାନ୍ନ ଘେରାଉ କରାଯିବ, ଛାତ୍ର ସଂଗଠନ ଘେରାଉ କରିବ, ପ୍ରତିବାଦର ସ୍ୱରକୁ ଶାଣିତ କରିବ। କଥା ହେଉଛି, ଏ ପ୍ରକାର ଘେରାଉକୁ କେମିତି ଦେଖାଯାଉଛି ଏବଂ ସରକାରଙ୍କୁ ବ୍ୟାକଫୁଟ୍ରେ ନେବାକୁ, ଏ ଘେରାଉର ପ୍ରତିବାଦର ସ୍ୱରକୁ ଶାଣିତ କରିବାକୁ କିଭଳି ଭାବେ ଛାତ୍ର ସଂଗଠନ ଆଗଭର ହେଉଛନ୍ତି? ବର୍ତ୍ତମାନ ସ୍ଥିତି ଚିତ୍ର କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଆଜି ଛାତ୍ର ସମାଜ ପକ୍ଷରୁ ଘେରାଉ କାର୍ଯ୍ୟକ୍ରମ କାର୍ଯ୍ୟତଃ ଆରମ୍ଭ ହୋଇଯାଇଛି ଏବଂ ଦିନ 12ଟା ପରେ ଅଣ ପଞ୍ଜୀକୃତ ଛାତ୍ର ସମାଜ ପକ୍ଷରୁ ବିଭିନ୍ନ ଦିଗରୁ ସେମାନେ ଘେରାଉ କରିବେ ଏବଂ ସେମାନଙ୍କର ମୂଳ ଦାବି ହେଉଛି ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବିଘ୍ନିତ ହୋଇଛି ଏବଂ ଆରଜିକର ମେଡ଼ିକାଲ କଲେଜରେ ମହିଳା ଡାକ୍ତରଙ୍କୁ ହତ୍ୟା, ଦୁଷ୍କର୍ମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଭାବେ ପ୍ରଶାସକମାନଙ୍କୁ ଦଳଦାସର ଭୂମିକା ପାଳନ କରିଛି, ତାର ପ୍ରତିବାଦରେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଆଜି ଏହି ଛାତ୍ର ସମାଜ ଏକତ୍ର ହୋଇଛି ଏବଂ ସେମାନେ ନବାନ୍ନ ଅଭିମୁଖେ ଯାତ୍ରା କରିବେ। ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମ କୋଲକାତା ବା ବିଦ୍ୟାସାଗର ସେତୁ ଏବଂ ନବାନ୍ନକୁ ଯେତେ ସମସ୍ତ ରାସ୍ତା ଥିଲା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ କାର୍ଯ୍ୟତଃ ପୁଲିସ ଅବରୋଧ କରିଦେଇଛି ଏବଂ ସେହି ରାସ୍ତାରେ କୌଣସି ଗାଡ଼ି ଚଳାଚଳ କରିବ ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ମାତ୍ରାରେ ଗାଡ଼ି ଚଳାଚଳ କରୁଥିଲେ ସୁଦ୍ଧା ଏକ ଘଣ୍ଟା ପରେ ସମ୍ପୂର୍ଣ୍ଣ ସେହି ପଥକୁ ଯାନବାହନ ଚଳାଚଳ କ୍ଷେତ୍ରରେ ନିଷିଦ୍ଧ କରାଯିବ। ତେଣୁ କାର୍ଯ୍ୟତଃ ନବାନ୍ନ ଅଭିମୁଖୀ ସମସ୍ତ ରାସ୍ତା ଗୁଡ଼ିକ ବନ୍ଦ ରହିଛି। ଗୋଟିଏ ପକ୍ଷରେ ଇଏମ୍ ବାଇପାସ୍ ରାସ୍ତା, ଅନ୍ୟ ପକ୍ଷରେ କାଳିଘାଟ, ସେ ହାଉଡ଼ା ଦିଗରୁ ସାନ୍ତ୍ରାଗାଛି ଏବଂ ସମସ୍ତ 19ଟି ମୁଖ୍ୟ ସ୍ଥାନରେ ବ୍ୟାରିକେଡ୍ କରାଯାଇଥିବା ବେଳେ ଛୋଟ ଛୋଟ ଯେଉଁ ରାସ୍ତା ସେଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ପ୍ରାୟ 6000ରୁ ଉର୍ଦ୍ଧ୍ୱ ପୁଲିସ ଏହି ମୁକାବିଲା ପାଇଁ ନିୟୋଜିତ ଅଛନ୍ତି ଏବଂ ଜିଲ୍ଲାରୁ ମଧ୍ୟ ଏସ୍ପି ପର୍ଯ୍ୟାୟ ଅଧିକାରୀମାନେ ସେମାନେ କୋଲକାତାରେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ଦିଗରୁ ଯେପରି ମୁକାବିଲା କରାଯାଏ ତାର ପଦକ୍ଷେପ ନିଆଯାଇଛି। ଆମେ ଜାଣନ୍ତି ଏଇ ଯେଉଁ ବିକ୍ଷୋଭ ପଦଯାତ୍ରା ବା ନବାନ୍ନ ଅଭିମୁଖୀ ଯାତ୍ରା ନେପଥ୍ୟରେ ବିଜେପିର ସମର୍ଥନ ଅଛି। ତେଣୁ ଏଇ ଅଣ ରାଜନୈତିକ ବା ଅଣପଞ୍ଜୀକୃତ ଛାତ୍ର ସମାଜ ପକ୍ଷରୁ ଆନ୍ଦୋଳନ କରାଯାଉଥିଲେ ସୁଦ୍ଧା ଏଠାରେ ମହିଳା, ଛାତ୍ର, କୃଷକ ଏବଂ ଶ୍ରମିକ ଏବଂ ବିଭିନ୍ନ ଦିଗର ଲୋକମାନେ ଏଥିରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଗତକାଲିଠାରୁ ପ୍ରାୟ 10,000 ଉର୍ଦ୍ଧ୍ୱ ସମର୍ଥକ ଆସି କୋଲକାତାରେ ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ଅଭିଯାନ କାର୍ଯ୍ୟତଃ ବ୍ୟାପକ ରୂପ ନେଇଛି ଏବଂ ଏହି କ୍ଷେତ୍ରରେ ଆଇନର ଜଟିଳତା ଯେପରି ସୃଷ୍ଟି ନ ହୁଏ, କାରଣ ଏ ପର୍ଯ୍ୟନ୍ତ ଏହି
ପ୍ରମୋଦ, ଆଇନ ଶୃଙ୍ଖଳା ହୁଏତ ବିଗିଡ଼ିପାରେ। ଏହାକୁ ଦେଖି ସରକାରଙ୍କ ଫୋକସ୍ କେମିତି ରହୁଛି, ପ୍ରାଥମିକତା କେମିତି ରହୁଛି ଯେ ଆଇନ ଶୃଙ୍ଖଳା ନ ବିଗିଡ଼ିବା ପାଇଁ? କାହିଁକି ନା ଯେତେ ଏତେ ସଂଖ୍ୟକ ଲୋକ, ଏତେ ସଂଖ୍ୟକ ଛାତ୍ର ସଂଗଠନ ଆସି ଘେରାଉ କରୁଛନ୍ତି ନବାନ୍ନ, କୋଉଠି ନା କୋଉଠି ସ୍ଥିତି ବିଗିଡ଼ିବ। ତାପରେ କେମିତି ଦୃଷ୍ଟି, ତାପରେ କେମିତି ଧ୍ୟାନ, ଏକ ଏବଂ ଦ୍ୱିତୀୟରେ ଟିଏମସି ପକ୍ଷରୁ କେମିତି ଘଟଣାକୁ ଦେଖାଯାଉଛି? ଟିଏମସି ପକ୍ଷରୁ ରିଆକ୍ସନ, ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ କ'ଣ ଏ ଘେରାଉକୁ ନେଇକି?
ଦେଖନ୍ତୁ, ତୃଣମୂଳ କଂଗ୍ରେସର ମୁଖପାତ୍ର କୁନାଲ ଘୋଷ କିଛି ସମୟ ପୂର୍ବରୁ କହିଛନ୍ତି ଯେ ଏଇ ଯେଉଁ ନବାନ୍ନ ଅଭିମୁଖୀ ଯେଉଁ ରାଲି କରାଯାଉଛି, ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଏହାର ନେପଥ୍ୟରେ ବିଜେପିର ହାତ ରହିଛି ଏବଂ ରାଜ୍ୟରେ ଏକ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ପାଇଁ ଏହା ଚେଷ୍ଟା ଚାଲିଛି। ତେଣୁ ଏହା ଯେଉଁ ଘଟଣା ଘଟିଯାଇଛି, ଯେଉଁ ଅଘଟଣ ଘଟିଯାଇଛି, ତାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିନ୍ଦା କରୁଛି, ତୃଣମୂଳ କଂଗ୍ରେସ ନିନ୍ଦା କରୁଛି। ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରି ଯେପରି ପ୍ରକୃତ ଦୋଷୀ ଧରାପଡ଼ିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ସତ୍ତ୍ୱେ ବି ଏବେ ବିଜେପିର ଇନ୍ଧନରେ ବର୍ତ୍ତମାନ ଅଶାନ୍ତ ପଶ୍ଚିମବଙ୍ଗ ସୃଷ୍ଟି ପାଇଁ ଚେଷ୍ଟା କରୁଛି। ତେବେ ସାଧାରଣ ଜନତା ଯେଉଁ ଭାବେ ଆଗେଇ ଆସୁଛନ୍ତି, ସେଥିରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ବିଜେପିର ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର, ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଆଜି ବିଭିନ୍ନ ଅଞ୍ଚଳରେ ସେମାନେ ଉପସ୍ଥିତ ହେବେ। ସେମାନଙ୍କ ସହିତ ଆଇନଜୀବୀମାନେ ରହିବେ, କାରଣ ଯେଉଁ ଛାତ୍ରମାନଙ୍କୁ ଗିରଫ କରାଯାଇପାରେ, ଛାତ୍ରମାନଙ୍କୁ ଆଇନର ଜାଲରେ ଛନ୍ଦି ଦିଆଯାଇ
ଆଜି କିଭଳି ଦୃଶ୍ୟପଟ ଦେଖିବାକୁ ମିଳୁଛି? ନବାନ୍ନ ଘେରାଉ କଥା ଯେତେବେଳେ କୁହାଯାଉଛି, ଛାତ୍ର ସଂଗଠନ, ଅଣପଞ୍ଜୀକୃତ ଛାତ୍ର ସଂଗଠନ କିଭଳି ଭାବେ ନବାନ୍ନ ଘେରାଉଛନ୍ତି, କିଭଳି ଭାବେ ପ୍ରତିବାଦର ସ୍ୱରକୁ ଶାଣିତ କରୁଛନ୍ତି, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।